ଫେବୃଆରୀ 15ରେ କଟକ ବାରବାଟୀରେ ଖେଳାଯିବ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍। ଆଉ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଓସିଏ। ଦର୍ଶକଙ୍କୁ ମ୍ୟାଚ୍ ଦେଖିବାକୁ ଅନୁମତି ଦେବା ନିଷ୍ପତ୍ତି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଛି ଓସିଏ। ଆଜି ଓସିଏର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ପ୍ରସ୍ତୁତି ପାଇଁ ଏକ ମାସ ସମୟ ଦରକାର। ଟିକେଟ୍ ଛାପିବା ଏବଂ ବିକ୍ରି ପାଇଁ ଏହି ସମୟ ଦରକାର। ଦୁଇଟି ଡୋଜ୍ ଟିକା ଏବଂ 72 ଘଣ୍ଟା ପୂର୍ବରୁ ଆରଟିପିସିଆର୍ ଟେଷ୍ଟ ରିପୋର୍ଟକୁ ଆଧାର କରିବା ପାଇଁ ପ୍ରସ୍ତାବ ଦେବ ଓସିଏ। ଯଦି ଆଗାମୀ ଦିନରେ ଆଇପିଏଲ୍ ପାଇଁ କଟକ ବାରବାଟୀ ଷ୍ଟାଡିୟମ ଭେନ୍ୟୁ ହୁଏ, ତେବେ କର୍ପୋରେଟ୍ ସେକ୍ଟର କିପରି ମ୍ୟାଚ୍ ସହିତ ଯୋଡ଼ି ହେବେ, ସେ ନେଇ ସରକାର ଏବଂ କର୍ପୋରେଟ୍ ସେକ୍ଟରମାନଙ୍କ ସହିତ ଆଲୋଚନା କରିବେ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି।
କୋଭିଡ ସିଚୁଏସନ୍ ଭିତରେ ସବୁ ମେମ୍ବରମାନେ ପ୍ରେଜେଣ୍ଟ ରହିକି ଆମର ଆପ୍ରିସିଏଟ୍ କରିଥିଲେ। ଆମର ଯେଉଁ ଭିଜନ୍ 2024, ଯେଉଁ ଇଣ୍ଟ୍ରା କ୍ଲବ୍ କୁହନ୍ତୁ ବା ଇଣ୍ଟର ଡିଷ୍ଟ୍ରିକ୍ଟ, ଯେଉଁ ଆମେ ରିସେଣ୍ଟଲି କମ୍ପ୍ଲିଟ୍ କରିଥିଲୁ, ଇଣ୍ଟର ଡିଷ୍ଟ୍ରିକ୍ଟର ଯେଉଁ ଫର୍ମାଟ୍ ଆଉ ଭିଜନ୍ 2024ର ଯେଉଁ ଇଣ୍ଟ୍ରା କ୍ଲବ୍ର ଫର୍ମାଟ୍ ଏବଂ ଆଗାମୀ ଦିନରେ ଯେଉଁ ଆମେ ଏକାଡେମୀ କରିବାକୁ ଯାଉଛୁ, 30ଟା ଜିଲ୍ଲାରେ 35ଟା ଏକାଡେମୀ କରିବାକୁ ଯାଉଛୁ, ତାକୁ ସମସ୍ତେ ମେମ୍ବରମାନେ ଗ୍ରହଣ କରିଥିଲେ ଏବଂ ଆପ୍ରିସିଏଟ୍ କରିଥିଲେ ଏବଂ ସପୋର୍ଟ ମଧ୍ୟ ଦେଇଥିଲେ ଯେ ଯେଉଁ କାର୍ଯ୍ୟକ୍ରମ ଆମେ ଆମ ଅଫିସ ବିୟରମାନେ କରୁଛନ୍ତି, ସମସ୍ତଙ୍କୁ ଅଥରାଇଜ୍ କରିଛନ୍ତି ଯେ କେମିତି ସୁଚାରୁ ରୂପେ ଓଡ଼ିଶା କ୍ରିକେଟ ଆଗକୁ ବଢ଼ିବ।